କିଏ ବି ଠିଆ ହେଇନା ଗୋଟେ ଦେଖ।
କଣ ଦେବେ?
ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to ଆଜି ଗୋଟେ ଫ୍ରେଶ୍ ହେଲା ବ୍ଲଗ୍ରେ। ତ ଦେଖିପାରୁଥିବେ, ସମସ୍ତେ ଆସିକି ପହଞ୍ଚିଗଲୁ। ତ ଏବେ ବାହାରୁଛୁ କୁଆଡ଼େ? ବାହାରୁଛୁ କୁଆଡ଼େ? ବାହାରୁଛୁ କୁଆଡ଼େ କହିଦିଅ, କୁଆଡ଼େ ବାହାରୁଛୁ ଆମେ?
ଆମେ ଏଟା କହିବୁନୁ କୁଆଡ଼େ ଯାଉଛୁ।
ସରପ୍ରାଇଜ୍ ଆପଣ ଦେଖିବେ ଯାଇକି ରାତିରେ କୁଆଡ଼େ ବାହାରୁଛୁ, କ'ଣ ବାହାରୁଛୁ, ରାତିରେ ଆପଣ ଦେଖାଯିବ। ଦେଖିପାରୁଥିବେ ବାଘ ଗୋଟେ, ଇଏ ନୂଆ ପ୍ରଜାତିର ବାଘ। ସେ ଖାଉଛି କ'ଣ, ଏତେ ମୋଟା ହଉଛି? ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ବାହାରିଲୁ ସମସ୍ତେ। ସ୍ପୋର୍ଟସ ମୁଡ୍ ଗାଡ଼ିରେ ଯିବା, ପୁରା ସ୍ପୋର୍ଟସ ମୁଡ୍। ମୁଁ କ'ଣ କରିବା, 50,000 ଦେବ ନା ପାଗ 50,000 କରିଦେବ ବେଶ।
ହଁ, ଇଧର ଆଉଣ୍ଡ, ଇଧର ଟିକେ। ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସି ପହଞ୍ଚିଗଲୁ ଫାଇନାଲି ଅନୁଗୁଳରେ। ଦେଖିପାରୁଥିବେ ଅନୁଗୁଳ। ତ ଏଇଟା ଅନୁଗୁଳ ପ୍ଲେସ୍, ଏକ ନମ୍ବର ପ୍ଲେସ୍। ଆମେ ତ ଏବେ ଖାଇଦେବୁ ଟିକେ ଏଠୁ। ସକାଳୁ କିଛି ଖିଆ ହେଇନି। ଆଉ ସକାଳୁ ଆଜି କ'ଣ ଖାଇଛ? ସକାଳୁ କ'ଣ ଖାଇଛ? ନା ପାମ୍ପୁଡ଼ି। ଦେଖିପାରୁଥିବେ, ସେଠି ଗୁପଚୁପ ଖାଇକି, ହାତ ତିଆରି ଗୁପଚୁପ ନା କିଣା ଗୁପଚୁପ ପଚାର?
ହାତ
ତିଆରି ନା କିଣା ହାରେ ଖାଇବନି, ସେଗୁଡ଼ା କାଡ଼ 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 ଲାଗିବ। ଦେଖିପାରୁଥିବେ, ଫାଇନାଲ ଗୁପଚୁପ ଖିଆ ସରିଗଲା। ଏବେ ବାହାରିବା କୋଉଠିକି? କୋଉଠିକି? କୋଉଠିକି?
ଆମେ ଜାଗାଟା
କହିମୁନୁ। ତ ଚାଲନ୍ତୁ ଯାଇ ଦେଖା ହବ ଯୋଉଠି ଆମେ ଯାଉ ସେଠି। ଆପଣ ଦେଖନ୍ତୁ ପୁରା ଫୁଲ୍ ବ୍ଲଗ୍, ଜାଣିପାରିବେ କୋଉଠି ଯାଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ସମସ୍ତେ ଖାଇକି ପୁଣି ବାହାରିବା। କ'ଣ ପଟାଟୋ? କ'ଣ ଇଂଲିଶ କ'ଣ କହିବ ସାଙ୍ଗେ ସାଙ୍ଗେ?
ପଟାଟୋ ମାନେ କ'ଣ, ଆଳୁ?
ଆଳୁ ବେ, ପଟାଟୋ ମାନେ ଆଳୁ ନା? ମୁଁ ଜାଣିନି ହାପି।
ନା ବିଲାତି?
ଦେଖିପାରୁଥିବେ। ହଁ।
ପଟାଟୋ ମାନେ କ'ଣ?
ଆଳୁ ବା, ଆଳୁ ବା।
ମୁଁ ହେଲେ ବିଲାତି ନା।
ମୁଁ ଜାଣିନି ଏପର୍ଯ୍ୟନ୍ତ। ଏଇଟା ଚିକେନ ଖାଡ଼ି ଭଲ। ଏଇଟା କ'ଣ ନନଭେଜ ନା? ତ ଖାଇଦେଇକି ବାହାରିବା ଜାଗା ଉପରକୁ ସମସ୍ତେ। ତ ଦେଖିପାରୁଥିବେ, ଖାଇ ଖାଇ ଚାଲିଛନ୍ତି ଏବେ ରାହୁ ରାକ୍ଷସ। କଣଟା ଏଇଟା?
ଦେଖନ୍ତୁ, ସମ୍ବଲପୁରରେ ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ।
ଦେଖିପାରୁଥିବେ।
ସିଷ୍ଟମ ବସା ବସି କରିବା ନାଇଁ, ବଢିଆ କରୁଛି ତ।
ମୋହନ ତ ଆଉ ଯାହା ତ କରିବ ମୋହନ।
ଏଇଟା କଣଟା ପାର୍କ?
ଦେଖିପାରୁଥିବେ, ମାନେ ଏତେ ସୁନ୍ଦର କଣ ଏଇଟା?
କଣଟା ଆକ୍ଚୁଆଲି?
ଟୋଟାଲ ଏବେ ସମ୍ବଲପୁର ଆପଣ ଦେଖନ୍ତୁ। ସମ୍ବଲପୁର ମୁଁ କହିଥିଲି ଆଗରୁ ଯେ ଆପଣଙ୍କୁ, ମାନେ ଏପଟ ଯୋଉ କଣ ପୁରା କରିଛି ଖତରା।
ସ୍ୱାଗତ ମୋହନ ମାଝୀ।
ଟୋଟାଲି ମାନେ ଭୁବନେଶ୍ୱର କାମ ଦବନି ଆଗରେ।
ଏମିତି ସୁନ୍ଦର ସମ୍ବଲପୁର।
ଏ ଭାଇ।
ଏଇଟା ସମଲେଶ୍ୱରୀ।
ମା ସମଲେଶ୍ୱରୀ।
ମନ୍ଦିର ଏଇଟା ମୁଁ
ତ ଦେଖିପାରୁଥିବେ, ଆସିଗଲା ମା ସମଲେଶ୍ୱରୀଙ୍କ ମନ୍ଦିର, ଦେଖିପାରୁଥିବେ।
କ୍ରାଉଡ ଦେଖିଛ ନା?
ଏ ଜିଆ।
ଆରେ ଚାଲୁଛି ବୋଧେ କଣ ମାଙ୍କର ପୂଜା ପାଠ।
ହଁ ନା?
ହଁ, ଜଣା ପଡୁଛି ବା। ତ ଦେଖନ୍ତୁ ମା ସମଲେଇଙ୍କ ମନ୍ଦିର।
ଦେଖିପାରୁଥିବେ ମା ସମଲେଶ୍ୱରୀଙ୍କର ମନ୍ଦିର ସେଇଟା।
ଏସ୍ ଭାଇ, ରାତିରେ ତ ଏଇଟା ବଢିଆ। ଏ କାଲି ରାତି ପଳେଇ ଆସିବା ହେଲା।
ଆସିବା, ହଁ।
ଓକେ। ଭାଇ, କି ଜାଗା ବେ।
ସଜେଇଛି ଖତରା ସଜେଇଛି ପୁରା। ଆଗରେ ଏପଟେ ସପିଂ ମଲ୍ ଦେଖେ ସବୁ ଅଛି।
ଲୁଗା ଦେଖ, ଲୁଗା ଦେଖ।
ତ ଦେଖିପାରୁଥିବେ, ମାନେ କେତେ ସାରା ସବୁ ଦେଖିପାରୁଥିବେ ଡ୍ରେସ୍ ପ୍ୟାଣ୍ଟ ସବୁ ସମ୍ବଲପୁର। ଦେଖିପାରୁଥିବେ ସବୁ ସମ୍ବଲପୁରୀ, ସବୁ କିଛି ଦେଖିପାରୁଥିବେ ସମ୍ବଲପୁରରେ ଅଛି। ତ ସେଇଟା ହେଉଛି ମା ସମଲେଶ୍ୱରୀଙ୍କର ମନ୍ଦିର। ଦେଖିପାରୁଥିବେ, ଯୋଉ ବୁଲୁଛି ଲାଇଟ୍ଟା ଦେଖିପାରୁଥିବେ, ଏଇଟା ମା ସମଲେଶ୍ୱରୀଙ୍କ ମନ୍ଦିର। ତାପରେ ଏଇଟା ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର ସାଇଡ଼୍ରେ ସବୁ ଲାଇଟ୍ ଦେଖିପାରୁଥିବେ। ତ ଆସିକି ସମସ୍ତେ ପହଞ୍ଚିଗଲୁ ଏଇଠି, ଦେଖିପାରୁଥିବେ। ତ ସବୁ କିଛି ଶସ୍ତା ଦେଖିପାରୁଥିବେ। କେତେ କ'ଣ ମଉସା, ଆମର ହବ ନା? ଆମର କ'ଣ ସାର୍ଟ ଫାଟ ଆମର ଅଛି? ଏ କେତେ କ'ଣ ରେଟ୍?
ଭାଇ, କଣ ଭାଇ ଆମେ
ଆଉ ଇଏ କେତେ? ଇଏ କେତେ? ଏଇ ଶାଢ଼ୀ କେତେ? ସମ୍ବଲପୁର ଶାଢ଼ୀ?
ଦେଖିଲ ସାର୍ଟଟା? ନା ଭାଇ, ଏବେ କହିଲେ ଗୋଟେ ଆମେ ସବୁ ଏକାଥରେ ନେଇ
ଆଉ? ଏ ଶାଢ଼ୀ ହାପି ଭାଇ, ଆଉ କମ ଦେବେ, ଆହୁରି କମ ଦେବେ।
କୁଆଡେ କୁଆଡେ ବନ୍ଦ।
ତ ଦେଖିପାରୁଥିବେ, ଏସବୁ ଏତେ ସୁନ୍ଦର ହେଇଛି। ମାନେ ଦେଖିପାରୁଥିବେ ସମ୍ବଲପୁରର ସବୁ, ଦେଖିପାରୁଥିବେ ସମ୍ବଲପୁରର ସାର୍ଟ।
ଠିକ ଅଛି, ଓକେ ଭାଇ।
ଦେଖିପାରୁଥିବେ, ମାନେ ଯୋଉ ସବୁ ଅଛି, ସବୁ ଯେତିକି ସବୁ ସାର୍ଟ ଦେଖିପାରୁଥିବେ, ବହୁତ କମ, ମାନେ ଭଲ ରେଟ୍ରେ ବଢ଼ିଆ ବଢ଼ିଆ ସବୁ ମିଳୁଛି। ଦେଖିପାରୁଥିବେ ସବୁ ସମ୍ବଲପୁରୀ। ମଉସା, ଫୁଲ୍ ସାର୍ଟ ଅଛି ନା କ'ଣ?
ଇଏ ନି, ଏଇଟା ଦେଖନି, ଏଇମିତି ଦେଖ। ସେଇ କଲର କ'ଣ ହଉ, ହାଫ୍ ହାଫ୍ ଅଡ଼ା, ହାଫ୍ ଆଡ଼ା, ଫୁଲ୍ ଫୁଲ୍ ଫୁଲ୍, ହାତ ଫୁଲ୍ ଥିବ। ହଁ, ଧଳା ହେଲେ ବଢ଼ିଆ ଲାଗିବ ଧଳାଟା, ବାସ୍ ବାସ୍।
ସେଇଟା ଦେଖିବା, ସେଇଟା ଦେଖ ଭାଇ।
ଏଇଟା ମା ତାରିଣୀ ପାଇଁ ଏଇଟା ଠିକ୍। ହଁ, ଏଇଟା।
କୁର୍ତ୍ତା ନାହିଁ ନା?
କୁର୍ତ୍ତା ଭଲ ଲାଗିବ।
ଭଲ ଲାଗିବ ନା କୁର୍ତ୍ତାଟା? ଭଲ ଲାଗିବ।
ସାର୍ଟ ଭଲ ଲାଗିବ।
ଏଇଟା କ'ଣ ସାର୍ଟ ନା କୁର୍ତ୍ତା? କୁର୍ତ୍ତା।
ଏଇ ରେ ବାବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ।
ଦେଖନ୍ତୁ, ମାନେ ଆମେ ଯାଉଛୁ ଗୋଟେ ଜାଗାକୁ, ମାନେ ଏମିତି ଲୋକେସନ, ମାନେ ପୁରା ଆମର ପୁରା ମାନେ କଣ କହିବୁ, ମାନେ ପୁରା ଡେଞ୍ଜର।
ହରର। କିଏ ବି ଠିଆ ହେଇନା ବି କିଏଟା?
କଣ ଦେବେ?
ବି ଦେଖ, ବି, କିଏ ବେ ଏଇଟା?
मजाक मत कर रहा है, ये बहुत मजाक कर रहा है।
ଏ ରାଣ କିଏ ଠିଆ ହେଲା ସତରେ?
ପାଟି କର ଭାଇ।
ପ୍ରଭୁ।
ଜୟ ମା ଇଏ ତ ଏବେ ହଗି ପକଲେ।
ଭାଇ। ବାଘ ବେ ବୋଉଲୋ। ବି ଶିଆଳ ଏ ଭାଇ।
ଏ ବାଳ, ମୁଁ କହିଲି ହାତୀଟା ଆଇଲା।
ଏ ବାଘ ଯୋଉ କହିଲା ଉଠ। ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲୁ ସମ୍ବଲପୁରରେ। ଦେଖିପାରୁଥିବେ, ସମ୍ବଲପୁର ଆସି ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ ରୁମ୍ ସବୁ। ଦେଖିପାରୁଥିବେ, ଆସିକି ଫାଇନାଲି ପହଞ୍ଚିଗଲୁ।
ଆମ ରୁମ୍ ପୁରା ରେଡି। ଖାଇବା ବି ଆସିକି ଏଠି ମିଳିଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ ରୁମ୍, ଦେଖିପାରୁଥିବେ।
ଆସ ଆସ, ଯିବା ଆସ।
ଆସ, ଚାଲ।
ଆସ ଆସ।
ଓକେ। ଆମେ ପୁଅ ପିଲା ରହିଯାଉ ରୁମ୍ରେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ ସମ୍ବଲପୁରରେ। ଆପଣମାନଙ୍କୁ କହିଥିଲି ତ ମୁଁ ଯୋଉଠି ଯିବି ଆପଣଙ୍କୁ କହିବି। ଦେଖିପାରୁଥିବେ, ଆସି ପହଞ୍ଚିଗଲୁ ସେଇ ଜାଗାରେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି।
अभी कुछ बना लेंगे फिर सुबह रात में भी अच्छा व्यू आ जाएगा।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ହେଇଛି ଜାଗାଟା। ମୁଁ ଏଇପଟେ ଯିବି। ପାର୍କ ତ ଦେଖିପାରୁଥିବେ ସାଙ୍ଗମାନେ ଏ।
ଏତେ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ ମାନେ ତାଜମହଲ ଆଁ?
ହଁ, ସତରେ।
ତାଜମହଲ ନା ସେଇଟା ଯୋଉ କରିছে କଣ ଏଇଟା ଯୋଉ ଛାଡ଼ିଥିଲା ଫଟୋ ନା ଏଇଟା?
ତ ଫ୍ରେଣ୍ଡ, ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ପରେ।
ମାନେ ଦେଖିପାରୁଥିବେ ଲୋକେସନଟା ଆପଣମାନେ।
ଏତେ ସୁନ୍ଦର ଲାଗୁଛି।
ମାନେ A1 totally. ଆପଣ ଦେଖିପାରୁଥିବେ ଲୋକେସନ ବଢ଼ିଆ ଲାଗୁଛି ବା।
ସେଇ ଜାଗା ଦେଖ।
ଏଇଠି ଆମେ ଏବେ ପଶିଯିବା ଚାଲ। ତ ଦେଖନ୍ତୁ, ମାନେ ଲୋକେସନ ଏତେ ସୁନ୍ଦର ଲାଗୁଛି, ପୁରା ମାନେ ମାଇଣ୍ଡ ଫ୍ରେଶ ହେଇଯାଉଛି। ତ ମାନେ ଲୋକେସନ ହେଉଛି ଆମର ସମ୍ବଲପୁର। ସମ୍ବଲପୁରରୁ ମାତ୍ର 20 କିଲୋମିଟର, ମାନେ ଭିତରକୁ ଟିକେ ପୁରା ପାହାଡ଼ ଉପରେ ମାନେ ରୋଡ ଅଛି, ତା ପାହାଡ଼ ଉପରେ ରୋଡ।
ଦେଖିପାରୁଥିବେ ସୁଇମିଂ ପୁଲ୍ ଅଛି ଏଠି ସବୁ। ଦେଖିପାରୁଥିବେ ଏଇଟା। ଏ ହାପି ଭାଇ, ସେଠି ଶୋଇଲେ ଏଇଟା ବାହାରିକି ଆସିବ ଏଇଟା। ଏଇ କଇଁଚ ନା କ'ଣ ବେ? ଏ ସେପଟେ ଆହୁରି ଅଛି ଏରିଆ।
ମାନେ ପୁରା ଏମିତି ଲାଗୁଛି ଯେ ଲୋକେସନ ମାନେ ପୁରା ମାଇଣ୍ଡ ଫ୍ରେଶ ହେଇଯାଉଛି।
ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ, ମାନେ ପୁରା ତାଜମହଲ। ସେପଟେ ତାଜମହଲ ଅଛି। ଏଇ ସେପଟେ ତାଜମହଲ।
ପଚାରିବା କେମିତି ଲାଗୁଛି?
ଭାଇ, ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି ଭାଇ, ଖତରନାକ ଲୋକେସନ ୟାଠୁ ଆଉ କୋଉଠି ନାହିଁ, ପୁରା A1।
ତାଙ୍କ ୱାଇଫକୁ ପଚାରିବା। ଏ କସ୍ଚୁମ
ନା ବେଶୀ ବନା ହେଇଛି। କ'ଣ ଖେ ଏ ବନା ହେଇଛି। ହଁ, ଗାଧେଇବାକୁ ଏଇଟା।
ଏଇଟା ଛୋଟ ଖାଲଟା।
ହଁ ବେ, ଏ ଛୋଟ ଖାଲ କ'ଣ ଏଇଟା?
ଏଇଟା ଆମ ପାଇଁ ଭଲ।
ଫାଟିଯିବ ମୁଣ୍ଡ ଲେଖିଛି ଏ ଲେଖି ଡେ। ଏ ସିଆଡ଼ା ସିନା ବତା ନାନି। ଏ ଏଇଟା କ'ଣ ହାପି ଭାଇ? ହାପି ଭାଇ, ଏଇଟା କ'ଣ? ହେ ଶଳା, କ'ଣ କ'ଣ ଅଛି ଏକା ଗାଧେଇନି କ'ଣ ଅଂଶୁଘାତ হবে, ଏ ଶନିବାତ ହେଇଯିବ। ଅଂଶୁଘାତ କ'ଣ ହବ ଗାଧେଇଲେ? ଦେଖିପାରୁଥିବେ କେତେ ସୁନ୍ଦର ସବୁ